କର୍ମ ବେଢ଼ିଛି ସିନା ଚଉରାଶୀକୁ, ଚିତ୍ତକୁ ଦିଅ ନୀଳ ଗିରିବାସୀଙ୍କୁ। ଏ ଚିତ୍ର ପ୍ରତିମାର ସୁନ୍ଦର ନ ହେବା ପାଇଁ ମୁଁ ଆତ୍ମାରେ ଅଛି। ବୁଝିପାରିଲୁ ବାବା? ଚିକିଣିଆ ହେବା ପାଇଁ ମୁଁ ନାହିଁ, ମୋ ଆତ୍ମା ହେଠେ ଅଛି। ଚିତ୍ର ପ୍ରତିମାରେ ସୁନ୍ଦର ନେବାକୁ ଆତ୍ମାରେ ମନ ଦେଇଛି। ବିଷୟା ବାସନା ପ୍ରଥମରୁ ମୁହିଁ ଏ କଥା ଗୋଟି କହୁଛି ମତେ ଆତ୍ମାରୁ ଛଡ଼ାଅ। ତେବେ ନା ବାହି ନେବି ଦେଖଲ ଆତ୍ମା ଠାରୁ ଛଡ଼ାଅ।
ଏ ସଖୀ, ଧୀବର ପୁଅ କହିଲେ ମତେ ଆତ୍ମା ମଧ୍ୟରୁ ଛଡ଼ାଅ। ଆତ୍ମା କେତେବେଳେ ଛାଡ଼ିବ ବୁଝେଇବା।
ବୁଝେଇ ଦିଅ ନା।
ହେଲେ ଖାଲି କଥି କଥା କହିଲେ ହବ କି?
ନାହିଁ।
ଏ ଯଦି ରାଧା ମାନେ ପ୍ରତିଉକ୍ତି ଆରମ୍ଭ କରିବେ, ତମ ଭଳିଆ କେତେ ନାବେକୁ ଆଉ ମୁହଁରେ ନିଶ ମାରିବେନି। ଖାଲି ରାଧା ମାନେ ପଚାରନ୍ତି, ତମ ଫୁଟାଣି କାଢି ଆସି ପଚାରୁଛ।
ଖାଲି ଲୋକେ ନିଶ ମାରିକିନା ଆଇଲେ କଣ?
ହଁ, ୟା ପରେ ଯିବ ନା ଆଉ।
ଖବ ରଙ୍ଗ।
କର୍ମଟା କିଛି ନୁହଁ ନାହିଁ।
ରଙ୍ଗ ଛଡ଼େଇ ଦେବା ନା।
କର୍ମ ଜୀବନ ମୂଳଟେ, ପୃଥିବୀ ଏକ ଦେହ ଖଟେ। ଏସବୁ ତ ଗଞ୍ଜେଇ ଖାଇ ଲେଖିଛନ୍ତି ଆଉ। କର୍ମ ଜୀବନ ମୂଳଟେ, ପୃଥିବୀ ଏକ ଦେହ ଖଟେ। ଯାହାର ଅଛଇଟି ବୁଦ୍ଧି, ସେ ବ୍ୟକ୍ତି କରେ ସର୍ବସିଦ୍ଧି। ଏ ସଖୀ, କହିଲେ କେମିତି ଏଇ 84 ଜନ୍ମରୁ ପାର ହୋଇ ମୁଁ ଆତ୍ମାକୁ ଦୂର କରିବି? ଆତ୍ମା କେମିତି ଦୂର ହବ ନା, ଏ ଘଟ ମଧ୍ୟରେ ଯେତେବେଳେ ଆତ୍ମା ପ୍ରବେଶ କରେ ତେବେ ଜୀବନ ପାଇଥାଏ। ଏ ଆତ୍ମା ଯେତେବେଳେ ଘଟ ଛାଡି, ଇହକାଳ ଛାଡି ପରଲୋକକୁ ଚାଲିଯାଏ, ସେତେବେଳେ ପୁଣି ଆସି ସେଇ ଯୋନି ମଧ୍ୟରେ ବସେ। 84 ଯୋନି ଭ୍ରମଣ କରିସାରିବା ପରେ ଆଉ ଆସେ ନାହିଁ ପୁଣି। କିନ୍ତୁ ତା ଭିତରେ କେମିତି ଏ ଶରୀର ମଧ୍ୟରୁ ଆତ୍ମା ଯାଇ ପରମାତ୍ମା ମଧ୍ୟରେ ଲୀନ ହବ? ଖାଲି ଜାଣିଲେ ବାଗଡ଼ା ହବ ନା ଗାଇ ଜାଣିଲେ ହବ କି? ଭକ୍ତ ଜନ ଶୁଣ, କଳି ଯୁଗେ ହରି ରାମ କୃଷ୍ଣ ନାମ ଭଜ ହେ, ହରି ରାମ କୃଷ୍ଣ ନାମ ଭଜ। କର ସଂକୀର୍ତ୍ତନ ହେ ସାଧୁ ଜନ, କର ସଂକୀର୍ତ୍ତନ ଆହେ ସାଧୁ ଜନ, କରବାରେ ସୁକର୍ମ କର୍ମ ଫଳରେ ତୁହି। ଲଭିବୁରେ ଭାବଗ୍ରାହୀ କର୍ମ ଫଳରେ ତୁହି। ଆଜ୍ଞା, ମୋର କହିବାର କଥା ହେଲା, ଏ କଳି ଯୁଗ କଥା ମୁଁ କହୁଛି କି ଏ କଳି ଯୁଗରେ ଯଦି ଭଗବାନଙ୍କର ନାମ ସଂକୀର୍ତ୍ତନ ଏ ଜୀବ ଘଟ ମଧ୍ୟରେ ବା ଏଇ ମୁଖରେ କରେ, ତେବେ ନିଶ୍ଚିତ ଭାବରେ ଭଗବାନଙ୍କର ପଥଗାମୀ ହେବ।
ହଉ, ଠିକ ଅଛି, ଯାହା ହଉ।
ଆଜ୍ଞା ହେଇସାରିଛି, ମୁଇଁ ପଥରେ ଲାଗେଇ ସାରିଛି ପ୍ରଭୁଡ଼େ।
ହଉ, ଯୋଉ କଳି ପ୍ରସଙ୍ଗକୁ ଯିବା, ଦିଦି ପଦ କଳି ହେବେ, ଭାଷା ପରିମାର୍ଜିତ ରହିବ। ଆରମ୍ଭ କର।
ଏ ବଉଳ, ତାକୁ ପାର କରିବା ପାଇଁ କହିଲି ଯେ କହିଲା ମୋ ମନ ଭିତରେ ପରସର ସତ୍ୟବତୀ ପ୍ରୀତି ତୋ ଛାତି ଭିତରେ କଲିଜା କିଣି ଦେ, ତୋର ଏଟା ଅଳିଅ ହୋଟେଲ ମ।
କଥା ନାହିଁ।
ଆରେ ରେ ତରାଇ ଗୋଧନ ଚରାଇ ରେ ଗୋଧନ ଚରାଇ ଯାଇଛନ୍ତି ଆମ ଦାଣ୍ଡ। ତତେ ରେ ତରାଇ ଦେବୁଟି ଧରାଇ ରେ ଦେବୁଟି ଧରାଇ ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ। ଛୁଇଲେ ଛୁଅନ୍ତା ହେବୁ।
କହିଲା ପେଟୁ ତତେ କୁଟୁ, ନହେଲେ ତୋ ଭିତରଟା ଫାଟୁ, ନହେଲେ ତୋର ଫୁଟୁ।
ବାବା ଦେଖେ କଳି ଆଦ୍ୟ ପ୍ରାନ୍ତ ଅନୁପ୍ରାସ ଝରା ବାଇଆ ଗୀତ ନାହିଁ। କିଲୋ ଝଗଡ଼ା କରିଲେ ଝୁଣି ଦେବୀ ଘାତେ, ଝଟତିରେ କଥା ବୁଝଲ, ଝଟତିରେ କଥା ବୁଝ। କିଲୋ ଝଣ୍ଡା ଦିହେ ଝାଡ଼ି ଦେବି ଛାମୁ ଦାନ୍ତ, କିଲୋ ଝଣ୍ଡା ଦିହେ ଝାଡ଼ି ଦେବି ଛାମୁ ଦାନ୍ତ।
ଖାଲି ନାଲିଆ ହେଇଯିବ ଗାଲ।
ଝସାଇ ପଶିବି ଆଚଲ ଝୁଣି ଦେବି ଲୋ ବାଞ୍ଝ। ଏ ଝଙ୍କାଳିଆ ମୂଳେ ରଝ ରଛଲ ଝୁଣି ଦେବି ଲୋ ବାଞ୍ଝ।
କିଛି ନାହିଁ।
ଚାଲୁଣର ପଛରେ କେତେ ଗୁଣ ଛଞ୍ଚିକୁ କହୁଛୁ ତୋର ଗୁଣ, ଆମ ଗୁଣ କଥା କହୁଛ, ତମ କଥା କହିବୁ।
ସତରେ ବଡ। ହାଲେ ବଡ।
ଘର ବୁଢା ଚୋର ଘାତିଆ ଥିବର ରେ, ଘାତିଆ ଥିବର, ଘର କଥା ବୋଲେ ଭୁଲି। ଘରର ଘରଣୀ ଘର ଦୁ ଚାରୁଣୀ ରେ, ଘର ଦୁ ଚାରୁଣୀ।
ହାଲେ ବଡ।
ଘରେ ରଖି ହେଉ ବାଲି ଘାଟ ଜଗିଥାଉ, ଘରେ ଘାଟ ଜଗିଥାଉ, ତୋ ଘରେ ଚୋରି ହୁଏ ମହୁ।
ମୋ ଘରେ କାଠୁଆ ମାରି ମହୁ ମୋ ଘରେ ନାହିଁ ନାହିଁ କହିଲା ଖାଲି ଭଟ ଭଟ ବାଜିବ।
ଖାଲି ଫଟ ଫଟ।
ହେରା ତ ସାଉଣ୍ଡ ଆଉ କିରା କି ତୁ ତ ଠିକ ସାଉଣ୍ଡ ଜାଣିଛୁ ଆଉ।
ଲାଲିଆ ହେଇଯିବ।
ଏ କବିତା ଶୀର୍ଷକ ଜଗତେ କେବଳ ଜନେ ହସିବେ, ଲେଖକ କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ପେଟ ଲାଗିବ।
କ୍ୟା କେବେ ଟ୍ରାଏଲ କରୁନୁ ଆଗିନି?
ପେଟ ଲାଗିବ।
ଏ ପେଟ କୁଆଡେ କହିଲା ପେଟ ନାଗିବ ଲୋ, ଆହୁରି କେତେ ଦୂରେଇକିରି ଅଛି ଯେ। ଏ ଜଟିଳ କରି ସ୍କନ୍ଧର ମରାଜି, ଏ ଶିଖରୀ ଦରିରେ ମରୁ ଗରଜି, କୁଟିଳ କରି ଭ୍ରୁକୁଟିକୁ ଚାହୁଁ, ଏ ସରମା କଣ୍ଠିରବ ହେବ କାହୁଁ। କିଲୋ ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଏ ଗ୍ରାମ ଶୁକରିକି ହୋଇବ ଗାଈ। ଦେହରେ ବାଜିଲେ ପର ନିଶ୍ୱାସ, ସମ୍ଭାଳିବାକୁ ନଥାଏ ବିଶ୍ୱାସ। ନିର୍ଲଜ ଅଭିମାନେ ଡେରି ଛାତି, ହାତୀ ଲଢେଇକି ବାନ୍ଧିଛି କାତି। କିଲୋ ରଞ୍ଜି ରାୟକ ରଙ୍ଗେ ଚପଦାର, ଖଞ୍ଜିଲେ ହେଲେ ଚାବୁକ ସବାର, ଘେନିଲେ ହେଲେ ଯତ୍ନେ କୋଟି ପୁଟ, ପିତ୍ତଳ କାହୁଁ ହେବେ ପୁରଟ। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ ଲୋ। ରାଣ୍ଡି ଖଣ୍ଡି ଝିଏ କଣ କହିବ?
ବଡ।
ଫଟେଇ ଦେ ପେଟ।
ବେଶୀ ଫଟା ମୁଣ୍ଡ ଫାଟିଯିବ।
ତୋ ପାଣି ଟାଙ୍କି ଫଟେଇ ଦେବି ବୁଢା।
ମୋ ମୁଣ୍ଡଟା କିଆଁ ଫଟେଇବ? ମୋର ଆଉ କୋଉଟା ଫଟେଇ ଦଉନ।
ଫଟେଇ ଦେବ।
ତୋ ପାଣି ଟାଙ୍କି ପେଟ ଫାଟିଯିବ ବୁଢା।
ଝ ଯାଇଥିଲା ରାଇବ, ମୋର ଆଉ କୋଉଟା ଫଟେଇବ କି?
ଏ ପାଣି ଟାଙ୍କି।
ପେଟ।
ଫଟେଇଲା ଜିନିଷ ତମେ ହାତରେ ଧରିଲେ ସୁଖ ନାଗିବ, ଫଟେଇବ। ରାଣ୍ଡି ଖଣ୍ଡି ଝିଏ ରାତି ଅଧେ ଡାକ ଝୋରାଲ, ରାତି ଅଧେ ଡାକ ଝୋରା। ରାଉ ରାଉ ହେଲେ ଏ ରାଧା ସୁନ୍ଦରୀ କି
ଆମ ସୁନ୍ଦର ଛୁଇଁ ପାରିବୁନି।
ନାଇଁ
ବାମନ ହେଇଯାଉଥିଲା, ଛୁଇଁ ପାରିବ?
ହଁ ପାରିବିନି ଆଉ।
ତୋର କାମ ଆମ 10 କିଛି
ମାଇକିନାକୁ ଆଜ୍ଞା ତ ସ୍ୱୟଂ ଭଗବାନ ବ୍ରହ୍ମା ପାରିନାହାନ୍ତି, ଶିବ ଭଗବାନ ପାରିନାହାନ୍ତି, ତଥାପି ମୁଇଁ ପାରିବି।
କିଛି
କେମିତି ପାରିବି? ରାଉ ରାଉ ହେଲେ ରାଧା ସୁନ୍ଦରୀ କି,